ସଂସଦରେ ରାମ ମନ୍ଦିର ପ୍ରସଙ୍ଗରେ ଆସିବ ପ୍ରସ୍ତାବ। 4 ଘଣ୍ଟା ଧରି ଆଲୋଚନା ପାଇଁ ସ୍ଥିର ହୋଇଛି ସମୟ। ଅପରାହ୍ନ 3ଟାରେ ଚର୍ଚ୍ଚା ଆରମ୍ଭ। ନିଜ ଦଳ ସାଂସଦଙ୍କୁ ହ୍ୱିପ୍ ଜାରି କଲା ବିଜେପି। ଲୋକସଭାରେ ପ୍ରଧାନମନ୍ତ୍ରୀ ଦେଇପାରନ୍ତି ସମ୍ବୋଧନ। ସମ୍ବଲପୁର ବୁର୍ଲାରେ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ପି.କେ. ମିଶ୍ର ସମ୍ବଲପୁର ବିଶ୍ୱବିଦ୍ୟାଳୟ ଏବଂ ଓଡ଼ିଶା ଇକୋନୋମିକ୍ ଆସୋସିଏସନର ବାର୍ଷିକ ଉତ୍ସବରେ ଯୋଗଦେଇ ଦେଲେ ଉଦ୍ବୋଧନ। ଲାଞ୍ଚ ନେଇ ଧରାପଡ଼ିଲା କେନ୍ଦ୍ରାପଡ଼ା ଟାଉନ୍ ହାଇସ୍କୁଲର ପ୍ରଧାନ ଶିକ୍ଷକ। ଲୋନ୍ କାଗଜପତ୍ରରେ ଦସ୍ତଖତ ପାଇଁ ନିଜ ସ୍କୁଲର ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କଠାରୁ ନେଉଥିଲେ 5000 ଟଙ୍କା ଲାଞ୍ଚ। ନଗଦ ଟଙ୍କା ଜବତ। ଶ୍ରୀମନ୍ଦିରରେ ଆଜି ସନ୍ଧ୍ୟାରେ ମହାପ୍ରଭୁଙ୍କର ପଦ୍ମବେଶ। ବଡ଼ସିଂହାର ବେଶରେ ଦୁର୍ଲଭ ପଦ୍ମବେଶରେ ବିଭୂଷିତ ହେବେ ଶ୍ରୀଜୀଉ। ବଡ଼ଛତା ମଠ ପକ୍ଷରୁ କରାଯାଇଥାଏ ବେଶ।